ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର କୁମ୍ଭ ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ 2022 କେମିତି ଯାଉଛି। କୁମ୍ଭ ରାଶିରେ ଆରମ୍ଭରୁ ଆପଣଙ୍କର ରାଶିରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ରାଶିରେ ଅବସ୍ଥିତ। ତେଣୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷଟା ମଧ୍ୟମ ଧରଣର ଫଳ ନେଇକି ଆପଣଙ୍କର ଆସୁଛି। ଆପଣଙ୍କର ବର୍ଷର ଆପଣଙ୍କର କ୍ୟାରିୟର ଉପରେ ଆଗକୁ କୋଶ୍ଚିନ୍ ଆସିବ। କ୍ୟାରିୟର ଉପରେ ଦେଖିବାକୁ ଗଲେ ଆପଣଙ୍କର ସ୍ଥାନାନ୍ତରିତ ଯୋଗ ଅଛି। କୌଣସି ନୂତନ କର୍ମ ପାଇକି ଆପଣଙ୍କର ଦୂରଯାତ୍ରାକୁ ସ୍ଥାନାନ୍ତର ହେବା କିମ୍ବା ଆପଣଙ୍କର ପ୍ରମୋସନ୍, ଯେଉଁ କ୍ଷେତ୍ରରେ ଅଛନ୍ତି ସେଇ କ୍ଷେତ୍ରରେ ପ୍ରମୋସନ୍ ପାଇକି ଆପଣଙ୍କର ଦୂରଯାତ୍ରାକୁ ସ୍ଥାନାନ୍ତରିତ ହେବା ଆପଣଙ୍କର ଯୋଗ ରହିଛି। ତେଣୁ ଆପଣଙ୍କର କୌଣସି ଇଚ୍ଛା ନଥିବା ଜାଗାକୁ ଆପଣଙ୍କର ସ୍ଥାନାନ୍ତରିତ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଟିକିଏ ମନ ଦୁଃଖ ରହିବ, ମାତ୍ର ଆପଣ କାହା ସହିତ କିଛି ସେୟାର କରିପାରିବେନି, କାହାକୁ କିଛି କହିବି ମଧ୍ୟ ପାରିବେନି। ଲୋକ ଆପଣଙ୍କୁ ମାନେ ଦଳିଦେଲା ଭଳିଆ କାର୍ଯ୍ୟ କରିବେ, ତେବେ ମଧ୍ୟ ଆପଣ ପାଟି ଫିଟେଇ ପାରିବେନି। ମୋଟାମୋଟି କର୍ମକ୍ଷେତ୍ରରେ କର୍ମଚାପ ଆପଣଙ୍କର ମାନସିକ ସ୍ଥିତିକୁ ଟିକେ ଚିନ୍ତିତ କରେଇଦେବ। ସେଥିପ୍ରତି ଟିକେ ଯତ୍ନବାନ ଆପଣଙ୍କର ରୁହନ୍ତୁ। ଏବେ ଆସନ୍ତୁ ଦେଖିନେବା ବ୍ୟବସାୟିକ ସ୍ଥିତି। ବ୍ୟବସାୟିକ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ଏହି ବର୍ଷ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ମୋଟାମୋଟି ଭଲ ଫଳ ନେଇକି ଆସୁଛି। ଆପଣଙ୍କର ଏହି ବର୍ଷରେ ଆପଣଙ୍କର ନୂତନ ବ୍ୟବସାୟ, ଆପଣଙ୍କର ଲିଡରସିପ୍ ବ୍ୟବସାୟ, ଯେଉଁଟାକି ଆପଣଙ୍କର ଲ ହଉ, କିଛି ଆପଣଙ୍କର ଫାର୍ମରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ବ୍ରୋକର ଅଛନ୍ତି, ତେବେ ସେଇ ବ୍ୟବସାୟ ଗୁଡ଼ାକ ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ନେଇକି ଆସୁଛି। ଇନ୍ସୁରାନ୍ସ ସେକ୍ଟରରେ ଆପଣଙ୍କର ନିଜର ବ୍ୟବସାୟିକ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟଟା ବହୁତ ଆଗକୁ ବଢ଼େଇକି ନେଇପାରିବେ। ମାତ୍ର ଅନ୍ୟାନ୍ୟ ବ୍ୟବସାୟ ଯଥା ଆପଣଙ୍କର କପଡ଼ା ବିଜନେସ୍, ଆପଣଙ୍କର ଷ୍ଟେସନାରୀ ବିଜନେସ୍, ଆପଣଙ୍କର କୃଷିଜାତୀୟ ବିଜନେସ୍, ଏଇସବୁ ବିଜନେସ୍ରେ ଆପଣଙ୍କର ଯଦି ଅଛନ୍ତି, ଟିକେ ବିଜନେସ୍ ଆପଣଙ୍କର ମାନ୍ଦା ଚାଲିବ। ଲୁହା ଜାତୀୟ ବିଜନେସ୍, ଆଇରନ୍ ଓର୍ ବିଜନେସ୍, ଆପଣଙ୍କର ଅଏଲ୍ ରିଫାଇନାରୀ ବିଜନେସ୍, ଏଇସବୁ ବିଜନେସ୍ ମଧ୍ୟ ଆପଣଙ୍କର ଟପ୍ରେ ଚାଲିବ। ଗାଡ଼ି ଯାନବାହନ ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ବଢ଼ିଆରେ ଚାଲିବ। ଏବେ ଆସନ୍ତୁ ଦେଖିନେବା ମ୍ୟାରେଜ୍ ଲାଇଫକୁ। ଆପଣଙ୍କର ବିବାହ ଉପଯୋଗୀ ଯେଉଁମାନେ ଅଛନ୍ତି, ତାଙ୍କର ବିବାହ ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବାକୁ ଯାଉଛି। ଯଦି ଆପଣଙ୍କର ବିବାହ ପାଇଁ ଖୋଜି ଖୋଜି ଆପଣ ନୟାନ୍ତ ହେଲେଣି, ଜୀବନସାଥୀ ସନ୍ଧାନ ହେଇନି, ତେବେ ଏହି ବର୍ଷ ଆପଣଙ୍କର ନୂତନ ଜୀବନସାଥୀ ସନ୍ଧାନ ହେବା, ଆପଣଙ୍କର ବିବାହ ଲାଇଫ୍ ଆରମ୍ଭ ହେବା ଇତ୍ୟାଦି ଯାଉଛି। ମାତ୍ର ଯେଉଁମାନେ ବିବାହିତ ବିବାହିତା ଅଛନ୍ତି, ତାଙ୍କ ପାଇଁ ଏଇ ବୟସ, ଏଇ ଯେଉଁ ବର୍ଷଟା ଆପଣଙ୍କର ଟିକେ ସାମାନ୍ୟ କଠିନତମ ବର୍ଷ ହେଇକି ରହିବ। ଅଶାନ୍ତି ପରିବେଶ, ଆପଣଙ୍କର କୌଣସି ପ୍ରକାରର ଫ୍ୟାମିଲି ଚାପ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଦୂରତା ବଢ଼େଇ ଦେବାର ସମ୍ଭାବନା ଯୋଗ ରହିଛି। ରୋଗାଗ୍ରସ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆପଣଙ୍କର ନିଜର ଶରୀର ପ୍ରତି ଅଯତ୍ନଶୀଳ ହେତୁ ଆପଣଙ୍କର କୌଣସି ପ୍ରକାର ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ଆପଣ ସେଥିପ୍ରତି ମଧ୍ୟ ଟିକେ କେୟାରଫୁଲି ଆପଣଙ୍କର ରୁହନ୍ତୁ। ମାନସିକ ଦୁଶ୍ଚିନ୍ତା, ଶାରୀରିକ ଦୁଶ୍ଚିନ୍ତା ଆପଣଙ୍କର ଟିକେ ବଢ଼ିଯିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଆପଣଙ୍କର ଲଭ୍ ଲାଇଫ୍ ଦେଖିବାକୁ ଗଲେ ନୂତନ ଆପଣଙ୍କର ଯଦି କିଛି ଲଭ୍ ଆପଣଙ୍କର ଆରମ୍ଭ ହେଇନି, ନୂତନ ଲଭ୍ ଆପଣଙ୍କର ଏଇ ବର୍ଷ ଆରମ୍ଭ ହେବ ଏବଂ ନୂତନ ଲଭ୍କୁ ମଧ୍ୟ ଆପଣଙ୍କର ମ୍ୟାରେଜର ରୂପ ମଧ୍ୟ ଦେବେ। ମାତ୍ର ଆପଣଙ୍କର ଲଭ୍ କରୁଛନ୍ତି, କେୟାରଫୁଲି ଲଭ୍ କରନ୍ତୁ। ଆପଣଙ୍କର କୌଣସି ଠକାମିରେ ମଧ୍ୟ ଶିକାର ହେଇପାରନ୍ତି। ତେଣୁ ବହୁତ ଭାବି ଚିନ୍ତି ଦେଖି ଚାହିଁ ଆପଣଙ୍କର ଲଭ୍ କରନ୍ତୁ। ନିଜର ମାନସିକ ସ୍ଥିତି ଅସନ୍ତୁଳିତ ରହିବା ହେତୁ କୌଣସି ହଠାତ୍ ଉପରେ ଭୁଲ ଲଭ୍ କେସ୍ରେ ଆପଣଙ୍କର ପଡ଼ିଯିବାର ସମ୍ଭାବନା ଯୋଗ ରହିଛି। ମାତ୍ର ପୁରାତନ ଲଭ୍ ଯଦି ଅଛି, ସେଇଟା ଆପଣଙ୍କର କଣ୍ଟିନ୍ୟୁ କରିବ, ସେଇଟା ମଧ୍ୟ ଆପଣଙ୍କର ବହୁତ ବଢ଼ିଆରେ ମଧ୍ୟ ରହିବ। ଏବେ ଆସନ୍ତୁ ଦେଖିନେବା ଏଜୁକେସନ୍ ଉପରେ। ତେବେ ଦର୍ଶକ ବନ୍ଧୁ, ଏଜୁକେସନ୍ ଲାଇଫ୍ରେ ଆପଣଙ୍କର ଆଗକୁ MBA ପଢ଼ିବାକୁ ଚାହୁଁଛନ୍ତି କିମ୍ବା ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚାହୁଁଛନ୍ତି କିମ୍ବା ଲ ଲାଇନ୍ରେ ଆପଣଙ୍କର ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଏଇସବୁ ଲାଇନ୍ ଆପଣଙ୍କ ପାଇଁ ମୋଟାମୋଟି ଏଜୁକେସନ୍ ପିଲାଙ୍କ ଉପରେ ଠିକ୍ଠାକ୍ ଅଛି। ମାତ୍ର ଅନ୍ୟାନ୍ୟ ଏଜୁକେସନ୍ ଲାଇନ୍ ଉପରେ ଏହି ବର୍ଷଟା ଆପଣଙ୍କର ଟିକେ ବାଧାବିଘ୍ନ ସମୟ ଟିକେ ରହିଛି। ପାରିବାରିକ ଅଶାନ୍ତି କ୍ଷେତ୍ରରୁ ହେଉ କିମ୍ବା ଆପଣଙ୍କର ନିଜର ମାନସିକ ଅଶାନ୍ତିରୁ ହେଉ, ଏଜୁକେସନ୍ ଉପରେ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ତେଣୁ ଏଜୁକେସନ୍ କନସେନ୍ଟ୍ରେଟ୍ କରିବାକୁ ହେଲେ ମା ନୀଳ ସରସ୍ୱତୀଙ୍କର ଆରାଧନା କରନ୍ତୁ, ମା ନୀଳ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ନାରୀମାନଙ୍କ ପାଇଁ ଏଇ ବର୍ଷ ଆପଣଙ୍କର କେମିତି ରହିଛି। ନାରୀମାନଙ୍କ ପାଇଁ ଏଇ ବର୍ଷଟି ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ମଧ୍ୟମ ଧରଣର ଫଳ ନେଇକି ଆସୁଛି। ଶାରୀରିକ ଅସୁସ୍ଥତା, ପେଟ ରୋଗ ଆପଣଙ୍କର ମୁଖ୍ୟ ସମସ୍ୟାର କାରଣ ରହିବ। ଆପଣଙ୍କର ଦେହ ଅସୁସ୍ଥ ରହିବା ହେତୁ ମାନସିକ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। ପରିବାରରେ ଯେତେ ସମସ୍ତଙ୍କର ଭଲ କଲେ ମଧ୍ୟ ଆପଣଙ୍କ ଉପରେ କେହି ସନ୍ତୁଷ୍ଟ ରହିବେ ନାହିଁ, ଯେଉଁଥିପାଇଁ ଆପଣଙ୍କର ମାନସିକ ସ୍ଥିତି ବିଚଳତା ମଧ୍ୟ ରହିବ। ତେଣୁ ନାରୀମାନେ ଟିକେ କେୟାରଫୁଲି ରୁହନ୍ତୁ, କର୍ମଜୀବୀ ହୁଅନ୍ତୁ କିମ୍ବା ଆପଣଙ୍କର ଗୃହିଣୀ ହୁଅନ୍ତୁ, କର୍ମ ଜୀବନ ଏବଂ ଆପଣଙ୍କର ଗୃହସ୍ଥ ଜୀବନ ଉପରେ ସାମଞ୍ଜସ୍ୟ ରକ୍ଷା କରିପାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଚିନ୍ତିତ ରହିବେ, ନିଜେ ଅଶାନ୍ତି ରହିବେ, ଆପଣ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ରହିବେ ଇତ୍ୟାଦି। ଆପଣଙ୍କର।
ଡେଭଲପ୍ ମଧ୍ୟ ହେଇପାରେ। ମୋଟାମୋଟି ଏଇ ବର୍ଷଟା ଟିକେ କଷ୍ଟଦାୟକ, ପୀଡ଼ାଦାୟକ ଆପଣଙ୍କ ପାଇଁ ବର୍ଷଟା। କେୟାରଫୁଲି ଆପଣ ଟିକେ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ଯଦି ପାରୁଛନ୍ତି, ନୀଳ ଅପରାଜିତା ଫୁଲ ଆଣିକି ଆପଣଙ୍କର ମା ଲକ୍ଷ୍ମୀଙ୍କୁ ଏବଂ ଜଗନ୍ନାଥଙ୍କୁ ପ୍ରତିକାର ସ୍ୱରୂପ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଜଗନ୍ନାଥଙ୍କ ପୂଜା କରୁଛନ୍ତି ତ ବହୁତ ଭଲ। ଆହୁରି ଦକ୍ଷିଣକାଳୀ ପୂଜା କଲେ ତ ଆହୁରି ଶୁଭ ଫଳ ଆପଣଙ୍କର ପ୍ରାପ୍ତି କରିପାରିବେ। ତେଣୁ ଦକ୍ଷିଣକାଳୀ ପୂଜା ଅର୍ଚ୍ଚନା ଆଦି କରୁଛନ୍ତି, ଆହୁରି ମଧ୍ୟ ଭଲ ରହିବ। ମୋଟାମୋଟି ଏଇ ବର୍ଷଟା ଆପଣଙ୍କ ପାଇଁ 60 ଭାଗ ଶୁଭ ଫଳ ନେଇକି ଆସୁଛି। ଆହୁରି ଯେଉଁ 40 ଭାଗ ଶୁଭ ଫଳ ପାଇଁ ଆପଣ ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଆପଣଙ୍କର ଗୋଟେ କମ୍ବଳ, ୟୁଜ୍ କରିଥିବା କମ୍ବଳ କୌଣସି ଆପଣଙ୍କର ଦାନ ଦେଇଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ନିଡି ଲୋକଙ୍କୁ ଆପଣଙ୍କର ଗୋଟେ ୟୁଜ୍ କରିଥିବା କମ୍ବଳ ଆପଣଙ୍କର ଦାନ ଦିଅନ୍ତୁ, ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ରହିବ।